ଏବେ ବି ବଞ୍ଚିଛି ମାନବିକତା। ସମାଜରେ ଅସହାୟ ନିଷ୍ପେଷିତ ଲୋକମାନଙ୍କ ପାଇଁ ଆଶାର ଆଲୋକ ସାଜିଛି ଦୁଃଖୀଶ୍ୟାମ ବୃଦ୍ଧାଶ୍ରମ। ସେ ଶବଦାହ ସମୟ ହେଉ କିମ୍ବା କୌଣସି ସ୍ଥାନରେ ମାନସିକ ବିକାରଗ୍ରସ୍ତ ବ୍ୟକ୍ତି କିମ୍ବା ଅନ୍ତଫାଡ଼ି ଜନ୍ମିତ ମା କିମ୍ବା ଲହୁଲୁହାଣ ଏକ କରି ସମାଜରେ ପ୍ରତିଷ୍ଠିତ କରିଥିବା ସେ ବାପା, ଯିଏକି ଏବେ ପୁଅ ପାଇଁ ବୋଝ, ସେହି ଅବହେଳିତ ବ୍ୟକ୍ତିମାନଙ୍କ ପାଇଁ ଦେବଦୂତ ସାଜିଛି ଦୁଃଖୀଶ୍ୟାମ ବୃଦ୍ଧାଶ୍ରମ। ସୂଚନା ମୁତାବକ, କଟକ ଜିଲ୍ଲାର ସାଲେପୁର ବ୍ଲକ ଅନ୍ତର୍ଗତ ଗୋପୀନାଥପୁର ବଜାରରେ ମାନସିକ ବିକାରଗ୍ରସ୍ତ ଏକ ବୃଦ୍ଧ ମହିଳା ବୁଲୁଥିବାର ଦେଖିବାକୁ ପାଇଥିଲେ ବଜାରର କିଛି ଯୁବକମାନେ। ଯୋଗାଯୋଗ କରିଥିଲେ ଦୁଃଖୀଶ୍ୟାମ ବୃଦ୍ଧାଶ୍ରମ ଚେୟାରମ୍ୟାନ୍ ଅଜୟ କୁମାର ଜେନାଙ୍କ ସହିତ। ବୃଦ୍ଧାଶ୍ରମର କିଛି ସଦସ୍ୟଙ୍କ ସହିତ ଅଜୟ ବାବୁ ପହଞ୍ଚି ଉଦ୍ଧାର କରିଥିଲେ ମାନସିକ ବିକାରଗ୍ରସ୍ତ ମହିଳାଙ୍କୁ। ତେବେ ଆସନ୍ତୁ ଶୁଣିବା କ'ଣ ଥିଲା ସମ୍ପୂର୍ଣ୍ଣ ଘଟଣା। ସାଲେପୁରରୁ ରଞ୍ଜନ ନାୟକଙ୍କ ରିପୋର୍ଟ, ଦୁର୍ଗା ନିଉଜ 24 ଓଡ଼ିଆ।